Jay Jagannath. Welcome to your channel World Affairs Madhu GK Odia. ସାଙ୍ଗମାନେ, ISRO, Indian Space Research Organisation, ତା ଉପରେ କିଛି ଇମ୍ପୋର୍ଟାଣ୍ଟ ଜିକେ ସେକେଣ୍ଡ ପାର୍ଟ ଆପଣଙ୍କ ପାଇଁ। ସାଙ୍ଗମାନେ, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଟପିକ୍ ଆପଣଙ୍କର କ୍ଲିୟର ହୋଇଯିବ। ଏଇ ଜିକେ ୱାନ୍ ଲାଇନର ଗୁଡ଼ାକ ଆପଣଙ୍କର ଆଗାମୀ ପ୍ରତ୍ୟେକ ସରକାରୀ exam, specially SSC, SSC GD, railway ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ବର୍ଷ ଭାରତର ପ୍ରଥମ ଉପଗ୍ରହ ଆର୍ଯ୍ୟଭଟ୍ଟ ଉତ୍କ୍ଷେପଣ କରାଯାଇଥିଲା? ଠିକ୍ ଉତ୍ତର 1975। ସାଙ୍ଗମାନେ, 1975 ମସିହାରେ ଭାରତର ପ୍ରଥମ କୃତ୍ରିମ ଉପଗ୍ରହ ଆର୍ଯ୍ୟଭଟ୍ଟ ମହାକାଶକୁ ପଠାଯାଇଥିଲା, ମନେ ରଖିବେ। ଇସ୍ରୋର ସମ୍ପୂର୍ଣ୍ଣ ନାମ କ'ଣ? ଇସ୍ରୋର ଫୁଲ୍ ଫର୍ମ କ'ଣ? ଠିକ୍ ଉତ୍ତର ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ। ମନେ ରଖିବେ ସାଙ୍ଗମାନେ, ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଇସ୍ରୋର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଠିକ୍ ଉତ୍ତର ବେଙ୍ଗାଲୁରୁ, କର୍ଣ୍ଣାଟକ। ଇସ୍ରୋର ହେଡକ୍ୱାର୍ଟର ବେଙ୍ଗାଲୁରୁ, କର୍ଣ୍ଣାଟକରେ ଅବସ୍ଥିତ। ସାଙ୍ଗମାନେ, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର ମିଳିଯିବ। ଆଉ ପାର୍ଟ 1 ଯଦି ଦେଖିନଥିବେ, ପ୍ଲେ ଲିଷ୍ଟରୁ ଯାଇ ଦେଖିନେବେ। କେଉଁ ଇସ୍ରୋ ମିଶନ ପ୍ରଥମେ ମଙ୍ଗଳ ଗ୍ରହରେ ପହଞ୍ଚିଥିଲା? ଠିକ୍ ଉତ୍ତର ମାର୍ସ ଅର୍ବିଟର ମିଶନ, ଯାହାକୁ ମଙ୍ଗଳଯାନ ବୋଲି ଆମେ ଜାଣିଛେ। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ମଙ୍ଗଳ ଅର୍ବିଟର ମିଶନ ମଙ୍ଗଳଯାନ କେବେ ଆରମ୍ଭ ହୋଇଥିଲା? ସାଙ୍ଗମାନେ, ମଙ୍ଗଳଯାନ କେବେ ଲଞ୍ଚ କରାଯାଇଥିଲା? ଠିକ୍ ଉତ୍ତର 2013। ଭାରତର ପ୍ରଥମ ଚନ୍ଦ୍ର ମିଶନର ନାମ କ'ଣ? ଠିକ୍ ଉତ୍ତର ଚନ୍ଦ୍ରଯାନ 1। ଚନ୍ଦ୍ରଯାନ 1 ହେଉଛି ଭାରତର ପ୍ରଥମ ଚନ୍ଦ୍ର ମିଶନ। ସାଙ୍ଗମାନେ, ଏ କୋଶ୍ଚିନ୍ ଗୁଡ଼ାକ ବହୁତ ଥର ପଚରାଯାଇଛି, ଆଗକୁ ବି ରିପିଟ୍ ହେବ। ଶେଷ ଯାଏଁ ସମ୍ପୂର୍ଣ୍ଣ ରୂପେ ଦେଖିବେ। ଇସ୍ରୋ ଦ୍ୱାରା ବିକଶିତ ଲଞ୍ଚ ଯାନର ନାମ କ'ଣ? ଠିକ୍ ଉତ୍ତର ପୋଲାର ସ୍ୟାଟେଲାଇଟ୍ ଲଞ୍ଚ ଭେହିକିଲ୍, ଯାହାକୁ ସର୍ଟରେ PSLV କୁହାଯାଏ। ଇସ୍ରୋ ଦ୍ୱାରା ସ୍ୱୟଂ ବିକଶିତ ଲଞ୍ଚ ଯାନ, ଯେଉଁଥିରେ ମହାକାଶକୁ ଇସ୍ରୋ ଉପଗ୍ରହମାନଙ୍କୁ ପଠାଇଥାଏ। ଚନ୍ଦ୍ରଯାନ 2 ଲଞ୍ଚ କରିବା ପାଇଁ କେଉଁ ଲଞ୍ଚ ଯାନ ବ୍ୟବହୃତ ହୋଇଥିଲା? Very very important. ଠିକ୍ ଉତ୍ତର GSLV MK3। Chandrayaan 2 କେବେ ଲଞ୍ଚ କରାଯାଇଥିଲା? ଠିକ୍ ଉତ୍ତର 2019। 2019 ମସିହାରେ ଚନ୍ଦ୍ରଯାନ 2 ମହାକାଶକୁ ଉତ୍କ୍ଷେପଣ କରାଯାଇଥିଲା, ମନେ ରଖିବେ ସାଙ୍ଗମାନେ। ପରବର୍ତ୍ତୀ ପ୍ରଶ୍ନ, GSLVର ସମ୍ପୂର୍ଣ୍ଣ ନାମ କ'ଣ? What is the full form of GSLV? ଠିକ୍ ଉତ୍ତର ଜିଓ ସିଙ୍କ୍ରୋନସ୍ ସ୍ୟାଟେଲାଇଟ୍ ଲଞ୍ଚ ଭେହିକିଲ୍। ମନେ ରଖିବେ ସାଙ୍ଗମାନେ, ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କେଉଁ ଇସ୍ରୋ ଉପଗ୍ରହଟି ଟେଲି ଯୋଗାଯୋଗ ଉଦ୍ଦେଶ୍ୟରେ ବ୍ୟବହୃତ ହୁଏ? ଠିକ୍ ଉତ୍ତର G SAT series. G SAT series telecommunication ଉଦ୍ଦେଶ୍ୟରେ ବ୍ୟବହୃତ ହୁଏ। ପ୍ରଥମ ଭାରତୀୟ ମହାକାଶଚାରୀ ରାକେଶ ଶର୍ମା କେବେ ମହାକାଶକୁ ଯାଇଥିଲେ? ଠିକ୍ ଉତ୍ତର 1984 ମସିହା। ସାଙ୍ଗମାନେ, ଆପଣ ଜାଣିଥିବେ, ଭାରତର ପ୍ରଥମ ମହାକାଶଚାରୀ ହେଉଛନ୍ତି ରାକେଶ ଶର୍ମା, ଆଉ ସେ 1984 ମସିହାରେ ମହାକାଶକୁ ଯାଇଥିଲେ। ଏଇଟା ବହୁତ ଥର ଏସ୍ଏସ୍ସିରେ ପଚରାଯାଇଛି ସାଙ୍ଗମାନେ, ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ମହାକାଶ ଯାନର ନାମ କ'ଣ ଥିଲା ଯାହା ରାକେଶ ଶର୍ମାଙ୍କୁ ମହାକାଶକୁ ନେଇକି ଯାଇଥିଲା? ଠିକ୍ ଉତ୍ତର ସୋୟୁଜେଟ୍ T-11। ସୋୟୁଜେଟ୍ T-11 ମହାକାଶ ଯାନରେ ରାକେଶ ଶର୍ମା ମହାକାଶକୁ ଯାଇଥିଲେ। ଉପଗ୍ରହ ଇନସାଟ୍ କ୍ରମର ମୂଳ ଉଦ୍ଦେଶ୍ୟ କ'ଣ? ଇନସାଟ୍ ସିରିଜ ସ୍ୟାଟେଲାଇଟର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଠିକ୍ ଉତ୍ତର ଟେଲିକମ୍ୟୁନିକେସନ, ବ୍ରଡକାଷ୍ଟିଂ, ମେଟ୍ରୋଲୋଜି। ଟେଲିକମ୍ୟୁନିକେସନ, ଦୂରଦର୍ଶନ ପ୍ରସାରଣ ଏବଂ ପାଣିପାଗ ଇନସାଟ୍ ସିରିଜର ମୁଖ୍ୟ ମୂଳ ଉଦ୍ଦେଶ୍ୟ ଏଇଥିରେ ଆମେ ଜାଣୁଛେ। ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ପର୍ଯ୍ୟବେକ୍ଷଣ ପାଇଁ ଇସ୍ରୋ ଦ୍ୱାରା କେଉଁ ଉପଗ୍ରହ ସିରିଜ ବ୍ୟବହୃତ ହୁଏ? Very very important. ଠିକ୍ ଉତ୍ତର IRS series, ଯାହାକୁ ଇଣ୍ଡିଆନ୍ ରିମୋଟ ସେନ୍ସିଂ କୁହାଯାଏ। ମନେ ରଖିବେ ସାଙ୍ଗମାନେ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଇସ୍ରୋର ପୁନଃ ବ୍ୟବହାର ଯୋଗ୍ୟ ଲଞ୍ଚ ଯାନର ନାମ କ'ଣ? Very very important. ଠିକ୍ ଉତ୍ତର RLVTD, Reusable Launch Vehicle Technology Demonstrator। ସାଙ୍ଗମାନେ, ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍।
କେଉଁ ଇସ୍ରୋ ମିଶନ ସୂର୍ଯ୍ୟଙ୍କ ବିଷୟରେ ଅଧ୍ୟୟନ କରିବାକୁ ଲକ୍ଷ୍ୟ ରଖିଛି? ଠିକ୍ ଉତ୍ତର ଆଦିତ୍ୟ L1। ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଦିତ୍ୟ L1 ସୂର୍ଯ୍ୟଙ୍କ ଅଧ୍ୟୟନ କରିବା ପାଇଁ ଲକ୍ଷ୍ୟ ରଖିଛି। କେଉଁ ଇସ୍ରୋ ଉପଗ୍ରହ ଶିକ୍ଷାଗତ ଉଦ୍ଦେଶ୍ୟରେ ବ୍ୟବହୃତ ହୁଏ? ଠିକ୍ ଉତ୍ତର ଏଡୁସାଟ୍, ଯାହାକୁ GSAT-3 କୁହାଯାଏ। ମନେ ରଖିବେ ସାଙ୍ଗମାନେ। କେଉଁ ଇସ୍ରୋ ମିଶନ ଫ୍ରାନ୍ସର ସହିତ ମିଳିତ ସହଯୋଗରେ ହୋଇଥିଲା? ଠିକ୍ ଉତ୍ତର ମେଘା ଟର୍ପିକ୍ୟୁସ୍। ମେଘା ଟର୍ପିକ୍ୟୁସ୍ ଫ୍ରାନ୍ସ ଆଉ ଭାରତର ମିଳିତ ସହଯୋଗରେ ହୋଇଥିଲା। ସାଙ୍ଗମାନେ, ଏଇ ଭିଡ଼ିଓଟା, ଏଇ କୋଶ୍ଚିନ୍ଟା ମନେ ରଖିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କର ସାଙ୍ଗମାନଙ୍କ ସାଥିରେ ସେୟାର କରିବେ। ଆଜି ଆପଣଙ୍କର ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ବହୁତ ବଡ଼ ଚାପ୍ଟର ଶେଷ ହେବାକୁ ଯାଉଛି। ଆଉ ଫାଷ୍ଟ ପାର୍ଟଟା ଯଦି ଦେଖିନଥିବେ, ତାକୁ ପ୍ଲେ ଲିଷ୍ଟରୁ ଯାଇ ତାକୁ ମଧ୍ୟ ଦେଖିନେବେ। ଆଜିର ଶେଷ ପ୍ରଶ୍ନ, କେଉଁ ଇସ୍ରୋ ମିଶନ ଶୁକ୍ରଙ୍କୁ ଅନୁସନ୍ଧାନ କରିବାକୁ ଲକ୍ଷ୍ୟ ରଖିଛି? ବୋଲେ ଭେନସ୍ ପାଇଁ କେଉଁ ଇସ୍ରୋ ମିଶନଟା ଟାର୍ଗେଟ ନିଆଯାଇଛି? ଠିକ୍ ଉତ୍ତର ଶୁକ୍ରଯାନ 1, ଶୁକ୍ରୟାନ 1, ଯାହାକୁ ମାର୍ଚ୍ଚ 2028ରେ ଲଞ୍ଚ କରିବା ପାଇଁ ଇସ୍ରୋ ଲକ୍ଷ୍ୟ ରଖିଛି। ଠିକ୍ ଅଛି ସାଙ୍ଗମାନେ, ଆଜି ଇସ୍ରୋ ଉପରେ ପାର୍ଟ 2 MC one liner MCQ GK ଆପଣଙ୍କର ସରିଲା। ଆଉ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ ସାଙ୍ଗମାନେ କମେଣ୍ଟ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କର ସାଙ୍ଗମାନଙ୍କ ସାଥିରେ ସେୟାର କରିବେ। ଯଦି ନୂଆ ଥିବେ, ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ ଆପଣଙ୍କ ପାଇଁ important GK, current affair, world affair, sports affair ଏଇ ଚ୍ୟାନେଲରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।